ନାଚ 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 ଓଡ଼ିଶା ସୁପର ଯୋଡ଼ି, ନାଚ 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 ଓଡ଼ିଶା ସୁପର ଯୋଡ଼ି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ହୋଷ୍ଟ ସୁମନ୍ତ, ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ନିଆରା ରିଆଲିଟି ଶୋ। ୱେଲ୍ ଦର୍ଶକ ବନ୍ଧୁ, ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏଇ ଅଧ୍ୟାୟକୁ ଆପଣମାନେ ଅପେକ୍ଷା କରି ବସିଥିବେ। ଆପଣମାନଙ୍କର ସେ ଅପେକ୍ଷାର ଅନ୍ତ ଘଟେଇ ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଆମର ସବୁ ସେଲିବ୍ରିଟିଜ୍ ମାନଙ୍କୁ ନେଇ ପହଞ୍ଚି ଯାଇଛି। ୱେଲ୍, ଅଲ୍ ସେଟ୍, ମଞ୍ଚ ରେଡି, ଜଜେସ୍ ମାନେ ରେଡି, ସେଲିବ୍ରିଟିଜ୍ ମାନେ ନିଜକୁ ରେଡି କରିସାରିଛନ୍ତି। ତାହେଲେ ମୁଁ ଆଉ କାହିଁ ଡେରି କରିବି? ଚାଲନ୍ତୁ ନା ଶୋକୁ ଆରମ୍ଭ କରିବା। ଆଣ୍ଡ ଆଜି ଏପିସୋଡର ଫର୍ଷ୍ଟ ଯୋଡ଼ିଙ୍କୁ ଏ ମଞ୍ଚ ଉପରକୁ ଡାକିବା, ଆଣ୍ଡ ସିଏ ହେଉଛନ୍ତି କେଦାର ଆଣ୍ଡ ଗୌରୀ।
ନାଚ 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 ଓଡ଼ିଶା ସୁପର ଯୋଡ଼ି, ନାଚ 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 ଓଡ଼ିଶା ସୁପର ଯୋଡ଼ି।
ଦୂରେ ଗଲେ କଣ ମନେ ପଡ଼େ, ଦୂରେ ଗଲେ କଣ ମନେ ପଡ଼େ,
ଏଇ ଗାଁ ଆଉ ନଈ କୂଳ, ଏଇ ଗାଁ ଆଉ ନଈ କୂଳ।
ରାତି ହେଲେ କଣ ମନେ ପଡ଼େ, ହଁ ରାତି ହେଲେ କଣ ମନେ ପଡ଼େ।
ଜହ୍ନ ମାମୁଁ ଆଉ ମା କୋଳ, ଜହ୍ନ ମାମୁଁ ଆଉ ମା କୋଳ।
ଯାଉ ଯାଉ ଜାଣିଗଲି ତମେ ମତେ ଭଲ ପାଅନା।
ତୁମ ଛଡ଼ା ବାକି ସବୁ ମିଛ ବାହାନା ବାହାନା, ତୁମ ଛଡ଼ା ବାକି ସବୁ ମିଛ ବାହାନା।
ଦୂରେ ଗଲେ କଣ ମନେ ପଡ଼େ,
ଏଇ ଗାଁ ଆଉ ନଈ କୂଳ, ଏଇ ଗାଁ ଆଉ ନଈ କୂଳ। ରାଗିବନି ତମେ ଯଦି କୁହ କଥାଟିଏ ପଚାରିବି।
ରାଗିବି କି ରାଗିବିନି ସାଥୀ, ଶୁଣିଲେ ମୁଁ ଉତ୍ତର ଦେବି।
ଆଚ୍ଛା କହିଲ। ଏକା ଥିଲେ କଣ ଭାବ ତମେ? ହଁ, ଏକା ଥିଲେ କଣ ଭାବ ତମେ?
ତମେ କାହା ସାଥେ ଗପୁଥିବ, ତମେ କାହା ସାଥେ ଗପୁଥିବ,
ସପନରେ କଣ ଦେଖ ତମେ? ସପନରେ କଣ ଦେଖ ତମେ?
କହିଦେଲେ ତମେ ରାଗିଯିବ, କହିଦେଲେ ତମେ ରାଗିଯିବ।
ଯାଅ ଯାଅ ଜାଣିଗଲି ତମେ ମତେ ଭଲ ପାଅନା।
ତୁମ ଛଡ଼ା କାହାକୁ ମୁଁ ଭଲ ପାଏନା ପାଏନା,
ତୁମ ଛଡ଼ା ବାକି ସବୁ ମିଛ ବାହାନା ବାହାନା।
ତୁମ ଛଡ଼ା କାହାକୁ ମୁଁ ଭଲ ପାଏନା ପାଏନା।
ତୁମ ଛଡ଼ା ବାକି ସବୁ ମିଛ ବାହାନା।
କେଦାର ଗୌରୀ। କେଦାର କିଏ, ଗୌରୀ କିଏ?
କେଦାର ସିଏ, ଗୌରୀ ମୁଁ।
ବାह, ଶାଢ଼ୀ ଆଣ, ଚୁଡ଼ି ବି ଆଣ। ଫାଇନାଲ ତ ତମେ ଗୌରୀ।
ତମକୁ କଣ ଲାଗୁଛି?
ମତେ ଲାଗିବା ନ ଲାଗିବା ଠିକ କିଛି କଥା ନାହିଁ। ମୁଁ ପଚାରିଲି କେଦାର କିଏ, ଗୌରୀ କିଏ।
ଆମେ ତ ଜାଣିଛୁ କେଦାର କିଏ, ଗୌରୀ କିଏ।
କଣ ପାଇଁ ପଚାରିଲି ତାର କାରଣ ମୁଁ କହିବି। ତା କାରଣ ହେଉଛି ଏଇଆ, ତମେ ଦି ଜଣ ପରସ୍ପର ଭିତରେ ହଜି ଯାଇଥିଲ।
ଦୂରେ ଗଲେ କଣ ମନେ ପଡ଼େ।
ପରସ୍ପର ଭିତରେ ତମ ନୃତ୍ୟ ମାଧ୍ୟମରେ ଏତେ ସୁନ୍ଦର ଭାବରେ ହଜି ଯାଇଥିଲ, ସେଥିପାଇଁ ପଚାରିଲି କିଏ କେଦାର କିଏ ଗୌରୀ।
ଏଇ ଗାଁ ଆଉ ନଈ
ତମେ ଗୌରୀ ତ?
ନାଇଁ, କେଦାର।
ଓହୋ, ଏବେ ଆପଣମାନେ ସମସ୍ତେ ଠିକ ଭାବରେ ଜାଣିପାରୁଥିବେ କିଏ କେଦାର କିଏ ଗୌରୀ। ତ କେଦାର ଗୌରୀ ସିରିଏଲର କେଦାର ଏବଂ ଗୌରୀ ଏତେ ସୁନ୍ଦର ଗୋଟେ ଜବରଦସ୍ତ ଡ୍ୟାନ୍ସ ଆମକୁ ଏଇ ମଞ୍ଚରେ ଦେଖେଇଲେ, କିନ୍ତୁ ସେଇଟା ଆମ ଜଜେସମାନଙ୍କ ହୃଦୟକୁ କେତେ ଦୂର ଯାହା ଛୁଇଁଛି ସେ ବିଷୟରେ ପଚାରି ବୁଝିବା ସିଧାସଳଖ ଜୟା ମ୍ୟାଡ଼ାମକୁ। ଜୟା ମ୍ୟାଡ଼ାମ, କ'ଣ କହିବେ?
ଆମର ଓଡ଼ିଆ ହିଷ୍ଟ୍ରିର ବହୁତ ବଡ଼ କାହାଣୀ କେଦାର ଗୌରୀ। ଆଜି ବି ସମସ୍ତେ କେଦାର ଗୌରୀର ଷ୍ଟୋରି ଶୁଣିଲେ ଜାଣିଥାନ୍ତି କି ଭଲ ପାଇବାର କେତେ ବଡ଼ ଗୋଟେ ଉଦାହରଣ ଥିଲେ। ସେଇ ଯେଉଁ ଉଦାହରଣଟା ଆମେ ଆଜି ଆପଣଙ୍କ ଡାନ୍ସରେ ବି ଦେଖିବାକୁ ପାଇଲୁ। ଆପଣ ପୁରା ଗୋଟେ ଡଲ୍ ଭଳିଆ ଆଜି ଦେଖାଯାଉଛନ୍ତି ଗୌରୀ ଆଣ୍ଡ କେଦାର।
Thank you, ma'am.
ଆପଣଙ୍କ ଏକ୍ସପ୍ରେସନ୍ସ, ଆପଣଙ୍କର ଯାହା ବି ତାଙ୍କ ସହିତ ଆପଣ ଏତେ ବଢ଼ିଆ ସାଥ ଦେଉଥିଲେ। ମୋତେ ଆପଣଙ୍କ ଯୋଡ଼ିର ବେଷ୍ଟ ଜିନିଷ ଲାଗିଲା କି ଆପଣ ଦି ଜଣ ଦି ଜଣଙ୍କ ସହିତ ଆକ୍ଚୁଆଲି ଯେମିତି କହିଲେ ସୁମନ, ପୁରା ହଜି ଯାଇଥିଲେ ଆଣ୍ଡ ସେ ଯେଉଁ ଫନ୍ଟା, ଛୋଟ ଛୋଟ ଏଲିମେଣ୍ଟସ୍ ମୋତେ ବହୁତ ବଢ଼ିଆ ଲାଗିଲା।
Thank you Jaya madam. ଯେମିତି କହିଲେନି, କ'ଣ କହିଲେ ମ୍ୟାଡ଼ାମ, ଯୋଉ ଭଲ ପାଇବାଟା କଥା ଜଣା ପଡ଼େ ନା କ'ଣ?
ଭଲ ପାଇବାର ଉଦାହରଣ।
ହଁ, ଆମ ଓଡ଼ିଶା ପାଇଁ, ଆମ ପାଇଁ, ମୋ ପାଇଁ ବି ଗୋଟେ ଭଲ ପାଇବାର ଉଦାହରଣ, ଜାଣିଛ? ସମସ୍ତେ ଟିକେ ବାବା କହିଲେ ତ କିଛି ଗୋଟା କ'ଣ କହିବ ମଣିଷ। ବାह, ଟିକେ ଧନୀ ଲୋକ ଦେଖିଲ ନାହିଁ, ସାଙ୍ଗେ ସାଙ୍ଗେ ବାବା ବାବୁ ଗୋଟେ ଭିକ ଦିଅ, ଭିକ ଦିଅ, କ'ଣ ଟିକେ ଏମିତି କ'ଣ? ଦେଖ, ଭଲ ପାଇବାର କଥା କୋଉଠି ଆସେ। କିଏ ଗୋଟେ କହିଥିଲେ, ବହୁତ ସୁନ୍ଦର କଥାଟେ କହିଥିଲେ, कोई गरीब ना होता, कोई सेठ ना होता, कोई गरीब ना होता, कोई सेठ ना होता, अगर आदमी का ये पेट ना होता। जया मैडम भी आज मेरी होती अगर I love you कहने पे लेट ना होता।
ବାବା।
ଜୟା ମ୍ୟାଡ଼ାମ, ଆପଣ ବି ବାବା କହିଲେ?
ବାବା।
ଟିକେ ଧନୀ ଲୋକ ଦେଖିଲେ ମ୍ୟାଡ଼ାମ ଫସିଗଲେ। Jokes apart, thank you so much Jaya madam. ତ ଯିବା ଆମେ ମାଷ୍ଟର ହରିହରଙ୍କ ପାଖକୁ। ହରିହର, କ'ଣ କହିବେ?
ମୋତେ ତମର ଷ୍ଟେଜ୍ ପ୍ରେଜେନ୍ସ ବହୁତ ବଢ଼ିଆ ଲାଗିଲା। ଏଇଟା ବୋଧେ ତମ ଦୁଇ ଜଣଙ୍କ ଫର୍ଷ୍ଟ ଟାଇମ୍ ମାନେ ଡାନ୍ସ କରିବା ନା ଆଗରୁ କେବେ ଡାନ୍ସ କରିଛ?
ଆଉ ଗୋଟେ ଥର କରିଥିଲି।
ଥରେ କରିଥିଲି।
ଆଗରୁ ଥରେ କରିଛ। ଡୁଏଟ୍ରେ କ'ଣ ହୁଏ ନା, ତମେ ଇଚ୍ ଅଦର ସହିତ ଟିକେ ଟ୍ୟୁନ୍ ହେବା ପାଇଁ ଟାଇମ୍ ଲାଗେ। କିଛିଟା ବହୁତ ବଢ଼ିଆ ସୁଇଟ୍ ମୋମେଣ୍ଟସ୍ ଥିଲା, ବଟ୍ କେତେଟା ଜାଗାରେ ଏମିତି ହାତ ଧରିଲା ବେଳେ ଟିକେ ଖସି ଯାଉଥିଲା। ସୋ I think ଆଉ ଟିକେ ଯଦି ପ୍ରାକ୍ଟିସ୍ ହେଇଯାଇଥାନ୍ତା, ଆହୁରି ବହୁତ ବଢ଼ିଆ ଦେଖା ହେଇଥାନ୍ତା। You have a great strong screen presence, ତ ଆଉ ଟିକେ ବେଟର୍ ଆମେ କରିପାରିବା। ଆଜିର ଭଲ ଲାଗିଲା। It was a very cute act and ଗୀତଟା ତ ମାନେ ବହୁତ ବଢ଼ିଆ ଲାଗିଲା। ଆମେ କଥା ହେଉଥିଲୁ ଯାହାର ମୋର ଯେ ଭାଇ, ଗୀତଟା ତ ବହୁତ ବଢ଼ିଆ ହେଇଛି ଆଣ୍ଡ ତମ ଦୁଇ ଜଣଙ୍କୁ ବହୁତ ସୁଟ୍ ବି କରୁଥିଲା।
ଦୂରେ ଗଲେ କଣ ମନେ ପଡ଼େ।
ଏଇ ଗାଁ ଆଉ ନଈ କୂଳ।
ତ ଖାଲି ସେ ଟିକେ ଜିନିଷ, I know this is the first thing, but ମୁଁ କହିଦେଉଛି ଏଥିପାଇଁ ସୋ that କି ନେକ୍ସଟ ଟାଇମ୍ ଯେତେବେଳେ ଆସିବ ତ ପରଫର୍ମାନ୍ସ ଆଉ ଟିକେ ବେଟର୍ ହେଇପାରିବ।
Sure.
Thank you so much.
ରାତି ହେଲେ କଣ।
ଯାହା ନାଁ କହିବି ସେ ହାତ ଉଠେଇବେ। କେଦାର କିଏ? ଗୌରୀ? ଦି ଜଣ ଗୌରୀ।
ଏ ରେ ରେ ଧନ, ଟିକେ ବୁଝ।
ସେ କହିଥିଲେ ନା ଉଠାଅ ପକାଅ ବୋଲି କହିନାହାନ୍ତି।
ମାନେ ଉଠେଇ କହିବେ ମାନେ ପୁରା ରହିଥିବ, ଆଉ ଜମା ଡାଉନ୍ ନାହିଁ।
କେଦାର କିଏ ଟେକ, କେଦାର କିଏ ପକାଅ, ହେଲେ ପକେଇବି।
ସାର୍, ଇଏ ଛାତ୍ର ହେଇପାରିବେ ଆପଣଙ୍କର। ସେ ଆପଣ ଉଠା କଲେ ଟେକି ରହିଲା, ଆଉ ଖସିବାର ନାହିଁ।
ଏନିୱେଜ୍, ଯେହେତୁ ଆଜି ଫାଷ୍ଟ ପରଫର୍ମାନ୍ସ ଥିଲା ଏ ଶୋରେ, ତ ସେଇ ହିସାବରେ ଆମେ ଭଲ, ବଟ୍ ଯେହେତୁ ଆଗକୁ ଆଉ ଗୋଟେ ଗୋଟେ ଲେବୁଲ୍ ଆଗକୁ ଯିବାର ଅଛି ଆଣ୍ଡ ଏଇଟା ଯଦି ହେଇଥାନ୍ତା ନାଚ ଓଡ଼ିଶା ସୁପର ଯୋଡ଼ି ତାହେଲେ ଠିକ୍ ଥିଲା, ବଟ୍ ଏଇଟା ହେଉଛି ନାଚ ଓଡ଼ିଶା ସୁପର ଯୋଡ଼ି ମୁକାବଲା। That means କେଉଁଠି ନା କେଉଁଠି ଗୋଟେ କମ୍ପିଟିସନ୍ଟା ଅଛି, ତ ଜଣେ ଆଗକୁ ଯିବ, ଜଣେ ପଛରେ ରହିବ। ତ ସେଥିପାଇଁ ଛୋଟ ଛୋଟ ଜିନିଷ ମୁଁ କହିଦେଉଛି, ସୋ ସେଗୁଡ଼ାକ ଆଗକୁ ଗଲେ ତୁମ ପାଇଁ କାମ ଦେବ। ଏଠି ଗୋଟେ ଡୁଏଟ୍ ଗୀତ ଅଛି, ଗୋଟେ ମେଲ୍ ସିଙ୍ଗର ଗାଇଛନ୍ତି, ଗୋଟେ ଫିମେଲ୍ ସିଙ୍ଗର ଗାଇଛନ୍ତି। ତ ମେଲ୍ ପ୍ଲେବ୍ୟାକ୍ ଯିଏ ଅଛନ୍ତି କେଦାର ପାଇଁ ଥିଲା, ଫିମେଲ୍ ପ୍ଲେବ୍ୟାକ୍ ଯିଏ ଗୌରୀ ପାଇଁ ଥିଲା। ତ ଏଠି ତୁମେମାନେ ଟିକେ ଓଭର ଏକ୍ସାଇଟେଡ଼ ହେଇକି ଗୌରୀ ବେଳେବେଳେ କେଦାର ହେଇଯାଉଥିଲେ। ସୋ ମେଲ୍ର ଯେଉଁ ପ୍ଲେବ୍ୟାକ୍ ସିଙ୍ଗିଂଟାକୁ ନିଜେ ଲିପସିଂ ଦେଇ ଦେଉଥିଲେ, ତାପରେ ଟିକେ କଣ୍ଟ୍ରୋଲ କରିବ, because ସେଟା କେବଳ ଲିପସିଂ ନୁହଁ, ସେଠି ଗୋଟେ କ୍ୟାରେକ୍ଟର ପ୍ଲେ କର ତମେ। ତ ଲୋକ ଯେତେବେଳେ ତୁମକୁ ଦେଖିବେ ନା, ଅଡ଼ିଏନ୍ସ ଯେତେବେଳେ ଦେଖିବେ ନା, ସେ ଦୁଇଟା କ୍ୟାରେକ୍ଟର ଦେଖିବେ।
ତ ସେଠି ଯଦି ମିକ୍ସ ହେଇଯିବ, ସୋ କେଉଁଠି ନା କେଉଁଠି ତୁମ ଆକ୍ଟର ଯାହା ତୁମେ ବୁଝେଇବାକୁ ଚାହୁଁଥିବ ସେଥିରୁ ସେମାନେ ବାହାରିଯିବେ। ଆହୁରି ବହୁତ ଗୁଡ଼ିଏ ଟେକ୍ନିକାଲ ଜିନିଷ ଅଛି, ସୋ ଧୀରେ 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 ଶିଖିକି ଯିବ। All the best.
Thank you so much, sir. Thank you so much.
ଦେଖ ତମେ।
And Kedar, Gauri, ଯାହା ସାର୍ ମାନେ କହିଲେ ତାକୁ ଟିକେ ନଜର କରିବ, କାହିଁକି ନା ଆମର ଶୋର ଯାହା ବି ଫର୍ମାଟ୍ ହଉ, କିନ୍ତୁ ବୁଲିବାଲିକି ଏଇଟା ୱାନ୍ ଟାଇପ୍ ଅଫ୍ ଆମେ ନିଜ ନିଜ ଭିତରେ ଗୋଟେ କମ୍ପିଟିସନ୍ କରୁଛେ। ସୋ ଆଶା କରିବି ତୁମମାନଙ୍କଠୁ ଆଗକୁ ଯେତେ ବଢ଼ିବ ପରିଶ୍ରମ ସେତେ କରିବ, ଯାହାଫଳରେ କି ରେଜଲ୍ଟ ତୁମକୁ ବହୁତ ଭଲ ମିଳିବ। ଇନ୍ ଫ୍ୟୁଚରକୁ ଗୋଟେ ଭଲ ଡ୍ୟାନ୍ସର ବି ହେଇପାରିବ ଆର୍ଟିଷ୍ଟ ସହିତ। ତ thank you so much both of you. କ'ଣ କହୁଛ?
ମୋର ଗୋଟେ ରିକ୍ୱେଷ୍ଟ ଅଛି।
ରିକ୍ୱେଷ୍ଟ?
ଜୟ ମ୍ୟାମ୍ ଟିକେ ଆମ ସହିତ ଏଇ ସଙ୍ଗରେ ଡ୍ୟାନ୍ସ କରିବେ, ପ୍ଲିଜ୍ ମ୍ୟାମ୍।
ଗୋଟେ ଜୋରଦାର କରତାଳି ଦିଅ ପ୍ଲିଜ୍।
ଦୂରେ ଗଲେ କଣ ମନେ ପଡ଼େ, ଦୂରେ ଗଲେ କଣ ମନେ ପଡ଼େ,
ଏଇ ଗାଁ ଆଉ ନଈ କୂଳ, ଏଇ ଗାଁ ଆଉ ନଈ କୂଳ।
ରାତି ହେଲେ କଣ ମନେ ପଡ଼େ, ହଁ ରାତି ହେଲେ କଣ ମନେ ପଡ଼େ,
ଜହ୍ନ ମାମୁଁ ଆଉ ମା କୋଳ, ଜହ୍ନ ମାମୁଁ ଆଉ ମା କୋଳ।
ଯାଉ ଯାଉ ଜାଣିଗଲି ତମେ ମତେ ଭଲ ପାଅନା।
ତୁମ ଛଡ଼ା ବାକି ସବୁ ମିଛ ବାହାନା ବାହାନା, ତୁମ ଛଡ଼ା ବାକି ସବୁ ମିଛ ବାହାନା।
ଦୂରେ ଗଲେ କଣ ମନେ ପଡ଼େ,
ଏଇ ଗାଁ ଆଉ ନଈ କୂଳ, ଏଇ ଗାଁ ଆଉ ନଈ କୂଳ।
ବର୍ତ୍ତମାନ ଯାହାଙ୍କୁ ମଞ୍ଚ ଉପରକୁ welcome କରିବା ସିଏ ହେଉଛନ୍ତି ପଲ୍ଲବୀ ଆଣ୍ଡ ଆଦର୍ଶ। ଗୋଟେ ଜୋରଦାର କରତାଳି ହଉ ତାଙ୍କ ପାଇଁ ପ୍ଲିଜ୍।
ତୁ ମୋର ଗୀତ ହେଲେ ମୁଁ ତୋର ଧୁନ।
ମୁଁ ତୋର ଗୀତ ହେଲେ ତୁ ମୋର ଧୁନ।
ସୁନ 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 ବେବି ସୁନ, ମୋ ଛାତିରେ ବାଜେ ତୋ ଛାତିର ଧୁନ, ତୋ ଛାତିର ଧୁନ।
ସୁନ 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 ବାବା ସୁନ, ମୋ ଛାତିରେ ବାଜେ ତୋ ଛାତିର ଧୁନ।
ମୋ ଛାତିରେ ବାଜେ ତୋ ଛାତିର ଧୁନ, ତୋ ଛାତିର ଧୁନ। ଟିକେ ତ ଇଶାରାରେ ଅଲଗା ଦୁନିଆରେ ହଜିଗଲି ମୁଁ, ଗଲୁ ତୁ।
ଯୋଉ ଦୁନିଆରେ କେହି ନାହିଁ ଆଉ ଖାଲି ଖୁସି ଆଉ ତୁ, ଖାଲି ଖୁସି ଆଉ ତୁ।
ନା ତୋର ଦିନ ରାତି ହୁଏ ଗୁନ ଗୁନ ଗୁନ।
ସୁନ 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 ବାବା ସୁନ, ମୋ ଛାତିରେ ବାଜେ ତୋ ଛାତିର ଧୁନ।
ମୋ ଛାତିରେ ବାଜେ ତୋ ଛାତିର ଧୁନ, ତୋ ଛାତିର ଧୁନ।
ଭଲ ତ ପାଇବାରେ ତୋ ପ୍ରେମ ବରସାରେ ଭିଜିଗଲି ମୁଁ, ଭିଜିଗଲୁ ତୁ।
ଯୋଉ ବରସାରେ କେହି ନାହିଁ ଆଉ ଖାଲି ତୁ ଆଉ ମୁଁ, ଖାଲି ତୁ ଆଉ ମୁଁ।
ତୁ ମୋର ଗଜଲ ହେଲେ ମୁଁ ତୋର ଧୁନ।
ସୁନ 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 ବେବି ସୁନ, ମୋ ଛାତିରେ ବାଜେ ତୋ ଛାତିର ଧୁନ, ତୋ ଛାତିର ଧୁନ।
ମୋ ଛାତିରେ ବାଜେ ତୋ ଛାତିର ଧୁନ, ତୋ ଛାତିର ଧୁନ।
ମୋ ଛାତିରେ ବାଜେ ତୋ ଛାତିର ଧୁନ, ତୋ ଛାତିର ଧୁନ।
ପଲ୍ଲବୀ ଆଣ୍ଡ ଆଦର୍ଶ, ମୁଁ ଖାଲି ଗୋଟାଏ ପ୍ରଶ୍ନ ପଚାରିବାକୁ ଚାହୁଁଛି, ସଠିକ ଉତ୍ତର ଦେଇଦେବ। ତମେ ଯୋଉ ମାନେ ଆମେ ବୋଧେ ଜୁମ୍ ଲେନ୍ସ ଲଗେଇବି ଯଦି ଦେଖିବୁ, ନାକ ଦିଟା ଲାଗିଥିଲା, ନିଶ୍ୱାସ ଫିଶ୍ୱାସ ଯାଉଥିଲା ନା ବାଟ ଥିଲା ନା ଥିଲା ନାହିଁ? ସତ କଥା କହିଲେ, ପୁରା ମାନେ ଏତେ ମାନେ ବୁଡ଼ି ଯାଇଥିଲା ନାଚରେ, ନାକକୁ ନାକ ଘଷି ଯାଇଥିଲା, ମେକଅପ୍ ଛାଡ଼ି ଯାଇଥିଲା, ମଝିରେ ଟଚଅପ୍ ଦିଆହେଲା। ସତ କଥା କହିଲ, ନିଶ୍ୱାସ ପ୍ରଶ୍ୱାସ ପାଇଁ ବାଟ ଥିଲା? ଲୋ ହେଇଲୋ, ତାର କ'ଣ ନାକରେ ଆଉ ଅଛି? ସୁପର୍ଣ୍ଣରେଖା ଭଳିଆ ନାକ କଟା ହେଇଛି ଦେଖୁନ, କେତେ ଭିତରେ ପଶି ଯାଇଥିଲ ଗୀତରେ। ବାह, ଅତି ସୁନ୍ଦର। କ'ଣ କହିବ ଏ ବିଷୟରେ ପଲ୍ଲବୀ?
ଯୋଡ଼ିଟା ସେମିତି ହେଇଛି ତ ଆମ ଭିତରେ କେମିଷ୍ଟ୍ରି ଏତେ ଜ୍ୟାଦା ଯେ କ'ଣ କରିବୁ ଆଉ ରହିପାରିଲୁନି।
ଓହୋ, ଯାହା ହଉ କେମିଷ୍ଟ୍ରି ଭଲ, ଜୋଗ୍ରାଫି ଆଉ ଯାହା ଯାହା ଅଛି ବାୟୋଲୋଜି ଫାୟୋଲୋଜି ସବୁ ଭଲ ହଉ, କିନ୍ତୁ ତମ କେମିଷ୍ଟ୍ରି ବିଷୟରେ ଆମର ସଠିକ ବିବରଣୀ ଦେଇପାରିବେ ଆମର ଜ୍ଞାନୀ ଗୁଣୀ ଜଜେସ୍ ମାନେ। ସିଧାସଳଖ ପଚାରିବା ମାଷ୍ଟର ହରିହରକୁ, କ'ଣ କହିବେ?
ବଢ଼ିଆ ଲାଗିଲା ପରଫର୍ମାନ୍ସ। ସବୁଠୁ ବଢ଼ିଆ କଥା ହେଲା ବହୁତ ଫିଲ୍ମି ଫିଲ୍ମି ଲାଗିଲା, ଆଣ୍ଡ ତୁମ କଷ୍ଟ୍ୟୁମ୍ସ ଯେଉଁଟା ପିନ୍ଧିଛ ବହୁତ ଭାଇବ୍ରେଣ୍ଟ ଆଉ ବହୁତ କଲରଫୁଲ୍ ଦେଖାହେଉଛି, and the mood was really nice. ତମେ ଯେତେବେଳେ ସେ ରୋମାଣ୍ଟିକ୍ ମୋମେଣ୍ଟସ୍ ଗୁଡ଼ାକ ଆସୁଥିଲା, ଏମାନଙ୍କର ରିଆକ୍ସନ୍ସ ତମକୁ ଦେଖିବାର ଥିଲା। They were enjoying. ଯଦି ଆମେ ଏନ୍ଜୟ କରୁଛୁ, ସେମାନେ ଏନ୍ଜୟ କରୁଛନ୍ତି, ତ I M sure ଯେ ଆମକୁ ଯେଉଁ ଟିଭିରେ ଦେଖୁଛନ୍ତି ଦର୍ଶକମାନେ, ସେମାନେ ବି ଏନ୍ଜୟ କରୁଥିବେ। I think କି ଆଗକୁ ଆଉ ଯାଇକି ବହୁତ ସ୍କୋପ୍ ଅଛି, ବହୁତ ବଢ଼ିଆ ହେବ, but this was really nice. I enjoyed it.
Thank you sir.
Thank you, thank you so much. ଯେତେବେଳେ ନାକ ଘଷିଛ ସମସ୍ତେ ଏନ୍ଜୟ କରିଛନ୍ତି। ସିଏ କ'ଣ କମ୍ ଚାଲାକ ଜନ୍ତୁ? ସବୁ ଗୋଟେ ଗୋଟେ ଜନ୍ତୁ। ସବୁ ଆମ ହିରୋଇନ୍ ମାନେ ସବୁବେଳେ ଖାଲି ସମସ୍ତଙ୍କୁ ପ୍ରେସ୍ କରିବାରେ ଲାଗିଥାନ୍ତି। ତ ଏଇଭଳିଆ ଚାଲୁ। ଆମ ଶୋର ମେନ୍ ଖାସିୟତ ହେଉଛି ଯେ ଆମେ ସମସ୍ତଙ୍କ ଭିତରେ ସେଇ ସ୍ପିଡଟା ଦେଖିବା, ଫ୍ୟାମିଲି ବଣ୍ଡିଙ୍ଗର କଥା ଏଇଠି। ତ ବର୍ତ୍ତମାନ ଆମେ ପଚାରି ବୁଝିବା ଜୟା ମ୍ୟାଡ଼ାମକୁ, ନାକ ଯୋଉ ଘଷିକି ଯୋଉ ନିଶ୍ୱାସ ଯିବା ଆସିବା ମଝିରେ ଅଣନିଶ୍ୱାସ ହେଇଗଲେ, ଟିକେ ପାଇଁ ରେଷ୍ଟ ନେଲେ, କ'ଣ କହିବେ?
ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ମୋତେ ବହୁତ ବଢ଼ିଆ ଲାଗିଲା। ଗୋଟେ ବହୁତ ବଢ଼ିଆ ଷ୍ଟାର୍ଟିଂ ଥିଲା, ଗୋଟେ ଡ୍ରିମି ଡ୍ରିମି ସିକ୍ୱେନ୍ସ, ବହୁତ ଇଜିରେ, ବହୁତ ସୁନ୍ଦର ୱେରେ, ବହୁତ ନିଟ୍ ଆଣ୍ଡ କ୍ଲିନ୍ ୱେରେ କୋରିଓଗ୍ରାଫି କରାହେଇଛି ଆପଣଙ୍କର। ଆଣ୍ଡ ତାକୁ ଆପଣ ଦୁଇ ଜଣ ନିଜର ଆକ୍ଟିଂ ମାଧ୍ୟମରେ ନିଜର ଏକ୍ସପ୍ରେସନ୍ସ ମାଧ୍ୟମରେ ତାକୁ ଆହୁରି ବ୍ୟୁଟିଫୁଲ୍ ବନେଇଛନ୍ତି। ଆଣ୍ଡ ସବୁଠୁ ବ୍ୟୁଟିଫୁଲ୍ ଥିଙ୍ଗ ହେଉଛି ଆପଣ ଦୁଇ ଜଣଙ୍କର କେମିଷ୍ଟ୍ରି,
ତୋ ଛାତିର ଧୁନ, ତୋ ଛାତିର ଧୁନ।
ଯେଉଁଟାକି ସୁମନଙ୍କ ୱାର୍ଡ଼ରେ ଯେଉଁ ନାକ, ସୁମନ ଯାହା ବି କହୁଛନ୍ତି, ବଟ୍ ତାକୁ ଛାଡ଼ିଦେଲେ ବି ଏଣ୍ଟାୟାର ଆକ୍ଟରେ ମୋତେ କେଉଁଠି ବି କେମିଷ୍ଟ୍ରି ଗୋଟେ ଟାଇମ୍ ପାଇଁ ବି ଛାଡ଼ିଲା ଭଳିଆ ଲାଗିଲାନି। ପୁରା ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଆପଣ ଦୁଇ ଜଣ ଦୁଇ ଜଣଙ୍କର ଚରିତ୍ରଟିକୁ ଧରିକି ରଖିଛନ୍ତି। ଆଉ ଡୁଏଟ୍ ଡାନ୍ସରେ ସବୁଠୁ ଇମ୍ପର୍ଟାଣ୍ଟ ହେଉଛି କେମିଷ୍ଟ୍ରି, ସୋ ସେଇଟାକୁ ଆପଣ ବହୁତ ବଢ଼ିଆ ସେ କରିଛନ୍ତି। Thank you very much, ବହୁତ ବଢ଼ିଆ।
Thank you, ma'am.
Thank you so much madam.
Definitely ବହୁତ ହି ଏଣ୍ଟରଟେନିଂ ଥିଲା, ରୋମାଣ୍ଟିକ୍ ଥିଲା। ତାଙ୍କ ରୋମାନ୍ସ ସେଠୁ ଆସିକି ବୋହିକି ଆସିକି ଏପର୍ଯ୍ୟନ୍ତ ପହଞ୍ଚି ଯାଉଥିଲା, ତ ସେଇଟା ବେଷ୍ଟ ପାର୍ଟ ଥିଲା। ବଟ୍ ମୋତେ କାହିଁକି କିଛି କିଛି ଜାଗାରେ ଲାଗିଲା, ଚାରିଟା ପାଞ୍ଚଟା ଜାଗାରେ ଦୁଇ ଜଣଙ୍କର ସିଙ୍କ୍ରୋନାଇଜେସନ୍ ମିସ୍ କରିଛି। ଆଉ କିଛି କିଛି ଜାଗାରେ ମୋତେ ଆଦର୍ଶ ଟିକେ ଷ୍ଟ୍ରଗଲ୍ କଲା ଭଳିଆ ଲାଗୁଥିଲା। ଗୋଟେ ସାଇଡ଼୍ରେ ପଲ୍ଲବୀ ପୁରା ଉଡ଼ିକି ଯାଉଥିଲେ ଆଣ୍ଡ ଆଦର୍ଶ କ'ଣ ହେଉଥିଲା ନା ଟିକେ ଅପ୍ ଡାଉନ୍ ହେଉଥିଲା, ମାନେ କିଛି ଜାଗାରେ ଟିକେ ଷ୍ଟ୍ରଗଲ୍ କରୁଥିଲେ, ରାଇଦର ମନେ ପଡ଼ିବା ହଉ କି କେଉଁଟା ହଉ, ପୁଣି ତାପରେ ଏଗେନ୍ ମ୍ୟାଚ୍ କରିଯାଉଥିଲେ। ସେଇଟା ଏତେ ଜଣାପଡ଼ିନି, ବଟ୍ ଟେକ୍ନିକାଲି ଦେଖିଲେ ସେଇସବୁ ଜିନିଷ ଟିକେ ଆଦର୍ଶ ଟିକେ ଜଗିଯାଉ ଆଗକୁ, ସୋ ସେ ଷ୍ଟ୍ରଗଲ୍ଟା ମୋ ପାଖକୁ ପହଞ୍ଚି ଯାଉଥିଲା, ମୁଁ ଦେଖିପାରୁଥିଲି। Otherwise it was very entertaining and romantic.
Thank you,
Thank you, sir.
All the best, sir.
thank you so much. Adarsh and Pallavi, ଯେମିତି ଗିରୀଶ ସାର୍ କହିଲେ, ଛୋଟ ଛୋଟ ଜିନିଷ ସାର୍ ସେଥିପାଇଁ ଅଛନ୍ତି ତୁମମାନଙ୍କୁ ଗାଇଡ଼ କରିବା ପାଇଁ। 19 20ର କେଉଁଠି ଟିକେ ଭୁଲଭାଲ ହେଲେ ସେଟାକୁ ସଜାଡ଼ି ଦେଲେ ତମକୁ ମାନେ ଆଉ କିଛି କହିବାକୁ ପଡ଼ିବନି। ତମକୁ ଏଇଠି ଏଇ ମଞ୍ଚ ମିଳିଛି ତମକୁ ନିଜକୁ ସଜେଇବା ପାଇଁ, ନିଜକୁ ବାଗେଇବା ପାଇଁ। ତ ମୁଁ ଚାହୁଁଛି ନିଜକୁ ସଜାଅ, ନିଜକୁ ବାଗାଅ, ନାକ ଏମିତି ଘଷ, କେମିଷ୍ଟ୍ରି ବଢ଼ାଅ, ଫିଜିକ୍ସ ବଢ଼ାଅ, ଯାହା କରୁଛ କର, କିନ୍ତୁ କର, ହେଲା ନା କ'ଣ କହୁଛ? ତମେ ବୟସରେ ମୋଠୁ 2-4 ବର୍ଷ ବଡ଼ ହବ, କ'ଣଟା କହୁନା?
କରିବୁ। ମୁଁ ସାନ ହେବି।
ଏ ମା, ଭାରି ଲାଜ କରୁଛ ତମେ। Thank you so much. ତ ତମର ଏଇ ଭଲ ପାଇବାର ଯେଉଁ ଡ୍ୟାନ୍ସଟି ଆମକୁ ଦେଖିବାକୁ ମିଳିଲା, ଆଶା କରିବୁ ଏମିତି ଫ୍ୟୁଚରରେ ଆହୁରି ସୁନ୍ଦର ସୁନ୍ଦର ଡ୍ୟାନ୍ସ ଆମକୁ ଦେଖିବାକୁ ମିଳିବ। Thank you, please.
Thank you.
Dance ଆପଣମାନେ ଦେଖୁଛନ୍ତି, ଯଦି ଆମେ ଏକା ସାଙ୍ଗରେ ଗୋଟେ ଯୋଡ଼ି ଡାକିବା, ଦୁଇଟି ଝିଅ ଏକା ସାଙ୍ଗରେ ପରଫର୍ମ କରିବେ, କେମିତି ଲାଗିବ? ଭଲ ଲାଗିବ। ତ ବର୍ତ୍ତମାନ ତାଙ୍କୁ ହିଁ ଡାକିବା ଏ ମଞ୍ଚକୁ। ସେ ହେଉଛନ୍ତି କାବ୍ୟା ଆଣ୍ଡ ମାଧବୀ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିଦେବା ମଞ୍ଚକୁ ପ୍ଲିଜ୍।
ଲାଗେ ମତେ ଛୁଇଁଲା ଶୁଣ।
କୁହୁ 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 କୋଇଲି, ତମେ ଭିତରୁ କୋଇଲି କିଏ, କାଉ କିଏ?
ମୁଁ କାଉ, ସିଏ କୋଇଲି।
ଯାଅ, ସରେଣ୍ଡର କରିଦେଲେ। ତମେ କାଉ ବୋଲି କାହିଁକି କହିଲ ନିଜକୁ?
ମାନେ ଭଏସଟା ଯେତେବେଳେ ମଣ୍ଟା ହଉଥିଲା ସେତେବେଳେ ମୁଁ ନଥିଲି ତ, ଟିକେ ପଳେଇଥିଲି ବାହାରକୁ, ସେଇଥିପାଇଁ।
ତମେ କ'ଣ କହିବ ଏଇ ବାବଦରେ?
କାଉ ବୋଲି ମୁଁ ଜାଣିଛି, ମୁଁ କୋଇଲି ବୋଲି ମୁଁ ଜାଣିନଥିଲି।
ଆଚ୍ଛା, ମାନେ ତାଙ୍କର ବି କନଫିଡେନ୍ସ ଅଛି ସେ କାଉ। ଆଚ୍ଛା, କାଉ ତମେ ଦିନକୁ କେତେ ଖାଉ?
ନନଷ୍ଟପ୍ ଖାଏ, ତିନିଟା ବିରିୟାନୀ ଏକା ସାଙ୍ଗରେ।
ନନଷ୍ଟପ୍
ଆଟ୍ ଏ ଟାଇମ୍, ମାନେ ଲଞ୍ଚରେ ସେତେ ଖାଇଦେବି।
ଜୟ ମ୍ୟାଡ଼ାମ।
ତିନିଟା ବିରିୟାନୀ ଆଟ୍ ଏ ଟାଇମ୍?
ନାଇଁ ନାଇଁ, ମାନେ ତମେ ମାନେ ତିନି ହାଣ୍ଡି କଥା କହିଲ ନା କି ନା କ'ଣ, ସେଇଟା କ୍ଲିୟର କର।
ତାକୁ ଦେଖିକି ଲାଗୁନଥିବ।
ମାନେ ଯେତିକି ବିରିୟାନୀ ଥାଏ ପ୍ୟାକେଟ୍ ସେତିକି।
ତିନି ପ୍ୟାକେଟ ମାନେ ତିନିଟା ଫୁଲ।
ସେଇଥିପାଇଁ କି ଡାନ୍ସରେ ଏତେ ଏନର୍ଜି। ତମେ ବି ସୁମନ ଷ୍ଟାର୍ଟ କର, ତିନିଟା ବିରିୟାନୀ ଏକା ସାଙ୍ଗରେ ଖାଇବ।
ନା, ତିନିଟା ବିରିୟାନୀ ମୋ ଦ୍ୱାରା ହବ ନାହିଁ।
ଜୟା ପରେ ମୁଁ ଦ୍ୱିତୀୟ ଦେଖିଲି ଯେ ଏକା ସାଙ୍ଗରେ ତିନିଟା ବିରିୟାନୀ ଖାଉଛି।
ତିନିଟା ବିରିୟାନୀ ତମେ ଏକା ସାଙ୍ଗରେ ଖାଇବ, ସିଧା ଟିଭି ତମକୁ ଯୋଗେଇ ପାରିବନି ଲଞ୍ଚ।
ଆକ୍ଚୁଆଲି ଯେତେ ପତଳା ଲୋକମାନେ ସେମାନେ ବେଶୀ ଖାଆନ୍ତି, ଟ୍ରଷ୍ଟ ମି। ମୋତେ ବି ଦେଖିଲେ ସମସ୍ତେ କୁହନ୍ତି କିଛି ଖାଉନଥିବ, ବଟ୍ ସାର୍ ଜାଣିଛ।
ଯାହା ହଉ, କାଉ କୋଇଲି, ଯାହା ହଉ, ବହୁତ ସୁନ୍ଦର ତମ ଡ୍ୟାନ୍ସ ଥିଲା। ଆକ୍ଚୁଆଲି କୋର୍ଡିନେସନ୍ ବହୁତ ଭଲ ଥିଲା, ମୋତେ ଭଲ ଲାଗିଲା। କିନ୍ତୁ ଜଜେସ୍ ମାନଙ୍କୁ ଭଲ ଲାଗିବା ଦରକାର, ଆମ ଦର୍ଶକମାନଙ୍କୁ ଭଲ ଲାଗିବା ଦରକାର। ସିଧାସଳଖ ପଚାରିବା ଗିରୀଶ ସାର୍ଙ୍କୁ, ସାର୍ କ'ଣ କହିବେ?
ମୋତେ ଆରମ୍ଭରୁ ଲାଗୁଥିଲା ଇଏ ଦୁଇ ଜଣ ଯେତେବେଳେ ମଞ୍ଚକୁ ଆସିବେ ଗୋଟେ ଉତ୍ପାତ କରିବେ। ସୋ ଇଏ ଦୁଇ ଜଣ ମାନେ ଏବେଠାରୁ ଆରମ୍ଭ କରିଛନ୍ତି, ମୋତେ ଲାଗୁଛି ଏ ଶେଷ ପର୍ଯ୍ୟନ୍ତ ଏମିତି ଉତ୍ପାତ କରିବେ। ଦୁଇ ଦେବୀ, ଗୋଟେ ଧନଲକ୍ଷ୍ମୀ, ଗୋଟେ ଗଜଲକ୍ଷ୍ମୀ। ମାନେ ଯଦି ଗର୍ଲସ ପାୱାର କଥାଟାର କିଛି ସତ୍ୟତା ଥାଏ, ତାହେଲେ ସମସ୍ତଙ୍କୁ ଜଣାଥିବ ଏଠି ପାୱାରଟା ଡବଲ ଅଛି। ସୋ ସମସ୍ତଙ୍କ ପାଇଁ ଗୋଟେ ୱାର୍ଣ୍ଣିଂ, ଏ ଦୁଇ ଜଣ ଡବଲ ପାୱାର ନେଇକି ଏମାନେ ଆସିବେ, ବହୁତ ଉତ୍ପାତ କରିବାକୁ ଯାଉଛନ୍ତି ଆଗକୁ।
Thank you, sir.
ସୋ ବି କେୟାରଫୁଲ୍। ଆଉ ବାକି ରହିଲା କାବ୍ୟା ଆଣ୍ଡ ମାଧବୀ, ମୋତେ କାହିଁକି ଦୁଇ ଜଣ ପରଫର୍ମାନ୍ସ ଟିକେ 19-20 ଲାଗିଲା। କାବ୍ୟା ଟିକେ 20ରେ ରହିଥିଲେ, ମାଧବୀ ଟିକେ 19 ହେଇଗଲେ, କାହିଁକି ଜଣା ନାହିଁ। ମୋତେ ଲାଗୁଛି ପ୍ରାକ୍ଟିସ୍ ଠିକ୍ଠାକ୍ ଥିଲା, because ସେମାନଙ୍କର
ନାଇଁ ସାର୍, ଖେଳଟା ବିରିୟାନୀରେ ଅଛି।
ଆଚ୍ଛା, ତିନିଟା ବିରିୟାନୀ।
ବାସ୍, ସେଇଥିପାଇଁ 19 ଆଉ 20।
ତ ସେଇ ଯୋଉ ଦୁଇଟା ବିରିୟାନୀ କମ୍, ସେଇଟା ଟିକେ ଦେଖାହେଲା। ବଟ୍ ଗଲାବେଳେ ଏଣ୍ଟ୍ରିରୁ ମୋତେ ଲାଗୁଥିଲା ଦୁଇ ଜଣଙ୍କର, ମାନେ ମୋତେ ବହୁତ ଇମ୍ପ୍ରେସ୍ କରିବ ଦୁଇ ଜଣଙ୍କର ସିଙ୍କ୍ରୋନାଇଜେସନ୍, because ସେମାନଙ୍କର ଆଟିଟ୍ୟୁଡ଼ ଆଣ୍ଡ ବଡି ଲାଙ୍ଗୁଏଜ କହୁଥିଲା ସୋ ସେମାନେ ଗୋଟିଏ ହେଇକି କରିବେ। ବଟ୍ don't know କି ଆରମ୍ଭରୁ ଯେହେତୁ ମାଧବୀର ଗୋଟେ ସ୍କିପ୍ କରିଗଲା, ତା ପରଠାରୁ ଟିକେ ଖସିଗଲେ। କାବ୍ୟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେଇଟା ମେଣ୍ଟେନ୍ କରିକି ରଖିଲେ। ଓଭରାଲି ବହୁତ ହି ଭଲ। ବଟ୍ ପଏଣ୍ଟ is, ଯଦି ଦୁଇ ଜଣ ଯାକ ସମାନ କରିଦେଇଥାନ୍ତେ, ମାଧବୀ କାବ୍ୟା ଲେବୁଲକୁ ଆସିଯାଇଥାନ୍ତେ, ତାହେଲେ ଆଜି ଇଭିନିଂର ଏଇଟା ଗୋଟେ କମ୍ପ୍ଲିଟ୍ ଆକ୍ଟ ହେଇଥାନ୍ତା।
Thank you sir, thank you.
Thank you sir, thank you so much.
ତାପରେ ବି ଏଇଟା ଏପର୍ଯ୍ୟନ୍ତର one of a best act.
Thank you sir, thank you so much.
Biryani girls.
Yes ma'am.
ଷ୍ଟାର୍ଟିଂରୁ ନା ଫର୍ଷ୍ଟ ଜିନିଷ ଯେଉଁଟା ଆମକୁ ଆଟ୍ରାକ୍ଟ କରେ ସେଟା ହେଉଛି ଗୋଟେ ଭିଜନ୍, ସାମ୍ନାରେ କ'ଣ ଦେଖାଯାଉଛି। ତ ଆପଣମାନେ ଯେତେବେଳେ ଆସିକି ଛିଡ଼ା ହେଲେ with your costumes and with your group, ତ ସେଇଠୁ ହିଁ ଜଣାପଡ଼ିଗଲା କି ଏମାନେ ଗୋଟେ ବହୁତ ସୁନ୍ଦର ଜିନିଷ କରିବେ, because ଆପଣମାନେ ଆପଣଙ୍କ କଷ୍ଟ୍ୟୁମ୍ ଉପରେ ବି ଧ୍ୟାନ ଦେଇଛନ୍ତି, ତାକୁ ପ୍ରପରଲି ସେଟ୍ କରିଛନ୍ତି ସୋ that ବହୁତ ଭଲ ଦେଖାଯିବ। ଆଣ୍ଡ ତାପରେ ଆପଣ ଡାନ୍ସ ଷ୍ଟାର୍ଟ କଲେ। ଡାନ୍ସରେ ତ ମାନେ ମୁଁ କ'ଣ କହିବି, ଆପଣମାନେ ଜାଣିସାରିଲେଣି କି ଆପଣଙ୍କୁ କେଉଁ ଜିନିଷଟା ଭଲ ଲାଗିବ। ଆଣ୍ଡ ଯେମିତି ସାର୍ କହିଲେ 19-20 ଥିଲା, ତ ସେମିତି ମୋତେ କେଉଁଠି କେଉଁଠି ଲାଗିଲା କି ଗୋଟେ ଗୋଟେ ଜାଗାରେ କାବ୍ୟା ଟିକେ ବେଟର୍ ଥିଲେ, ପୁଣି ଗୋଟେ ଗୋଟେ ଜାଗାରେ ମାଧବୀ ଟିକେ ବେଟର୍ ଥିଲେ। ଗୋଟେ ଷ୍ଟେପ୍ ଥିଲା ଏମିତି, ସେଇଟାରେ ମାଧବୀ ବହୁତ ବଢ଼ିଆ ଥିଲେ। ଆଉ ନେକ୍ସଟ ଆଉ ଗୋଟେ ଷ୍ଟେପ୍ ଥିଲା ସମଥିଙ୍ଗ, ସେଇଟାରେ କାବ୍ୟା ବହୁତ ଭଲ ଥିଲେ। ତ ଏମିତି ଗୋଟେ ଗୋଟେ ଜାଗାରେ ମୋତେ ଲାଗୁଛି କି ମୁଁ ବାରି ପାରିବିନି କି କିଏ କାହାଠୁ ବେଟର୍ ଥିଲେ, ବଟ୍ ସେମ୍ ଲେଭେଲରେ ଦୁଇ ଜଣକୁ ଟିକେ ଆସିବାକୁ ପଡ଼ିବ, because ଆପଣଙ୍କ ପେୟାରଟା ଏତେ ବଢ଼ିଆ ପେୟାର। ଯଦି ଦୁଇ ଜଣ ଯାକ ମିଶିକି ଯେଉଁ ଯେଉଁ ଜାଗାରେ ଟିକେ ଏନର୍ଜି ଲସ୍ ହେଉଛି, ଯେମିତି ଆମେ କିଛି କିଛି ଗୀତ ଦେଖିଛେ ଯେମିତି ସମଥିଙ୍ଗ ସମଥିଙ୍ଗ, ଏମିତି କିଛି କିଛି ଗୀତ ଦେଖିଛେ ଯେଉଁଗୁଡ଼ା କି ଝିଅମାନଙ୍କର ମେନ୍ ଜିନିଷ ହେଉଛି ଲଟକା, ଠୁମକା, ଝୁମକା, ଯେତେ ଅଣ୍ଟା ପେଟ ଯେତେ ଆପଣ ୟୁଜ୍ କରିପାରିବେ। ସୋ I feel କି ଆପଣ ଦୁଇ ଜଣ ସେଇ ଜିନିଷ ଗୁଡ଼ାକ କରିପାରିବେ and please do it, please do it. Next time ଯଦି ହେଉଛି, ଆଜି ଯେତିକି ଟିକେ ବି ଏନର୍ଜି କମ୍ ଥିଲା ସେଇଟାକୁ କରନ୍ତୁ and give it a full on.
Sure ma'am.
Okay.
Performance ବହୁତ ବଢ଼ିଆ ଥିଲା, so let's keep working hard. ନିଜ ନିଜ ଭିତରେ, ପରସ୍ପର ଭିତରେ ଯେଉଁ କେମିଷ୍ଟ୍ରିଟା ଅଛି, ତାକୁ ଆମେ କେମିତି ଡେଭଲପ୍ କରିବା ସେଇଟା ଦେଖିବା, because this is not a solo competition. Okay, all the best.
Thank you sir, thank you.
Biryani girl and energy power, ତମ ପାଖରେ ଟିକେ ଏନର୍ଜି ଅଛି, ତମେ କାଲିଠୁ ତିନିଟା ବିରିୟାନୀ ଖାଅ, ତମ ପାଖକୁ ବି ଏନର୍ଜି ପଳେଇ ଆସିବ। ତ thank you so much.
ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି କି
ଗୋଟେ ନାଇଁ, ଦି ଚାରିଟା କୁହ, ମୁଁ ବସିଥିଲି।
ଉଠି ଯାଆନ୍ତୁ, ଗୋଟେ କହିକି ପଳେଇବି।
ହଁ, କୁହ, ମୁଁ ଶୁଣୁଛି।
ଆକ୍ଚୁଆଲି ମାନେ ଯେତେବେଳେ କୋରିଓଗ୍ରାଫର ଶିଖେଇ ଦେଇ ପଳାନ୍ତି, ତାପରେ ମୋ କୋରିଓଗ୍ରାଫର ହେଲେ ପ୍ରିୟାପା, ମାନେ ମୁଁ ତାଙ୍କୁ ମାନେ ସ୍ନେହରେ ଡାକେ ମାଧବୀ। ଆକ୍ଚୁଆଲି ସିଏ ମୋ ପାଇଁ ବହୁତ ଏଫର୍ଟ ଦିଅନ୍ତି ଏଟାକୁ ଏମିତି, କାରଣ ମୁଁ ଟୋଟାଲି ଯେତେବେଳେ ମୁଁ ଇଣ୍ଡଷ୍ଟ୍ରିକୁ ଆସିଥିଲି, ଟୋଟାଲି ଡାନ୍ସ କ'ଣ ଜାଣିନଥିଲି, ସତ କଥା। ତ ମୋର ଯେଉଁମାନେ କୋ ଆର୍ଟିଷ୍ଟ ଥିଲେ, ଯେହେତୁ ସେଟ୍ରେ ମୁଁ ରହୁଥିଲି 20 ଆୱାର୍ସ ପାଖାପାଖି, ତ ସେଇମାନେ ହିଁ ମୋତେ ଗ୍ରୁମିଂ କରେଇଛନ୍ତି। ଯାହା ବି ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି, ତ ସେଇମାନଙ୍କର ହାତ ଅଛି, ତ ତାଙ୍କ ପାଇଁ ନିହାତି ଗୋଟେ ତାଳି ହେବା ଦରକାର।
ତାଙ୍କ କହିବା କଥା ମୁଁ ତାଙ୍କଠାରୁ ଆଜି ଟିକେ ବେଟର୍ ଭଲ କରିଛି ଏଥିପାଇଁ, because ମୋର ଦୁଇଟା କୋରିଓଗ୍ରାଫର ଥିଲେ, ତାଙ୍କର ଜଣିଏ କୋରିଓଗ୍ରାଫର ଥିଲେ। ଆରେ ବାह!
ରାଇଟ୍।
ମା ସରିଲାଣି ନା?
ଆଜ୍ଞା,
ହଉ, ମୁଁ ଉଠିବି।
ଆଉ ଯେଉଁ ତିନିଟା ଷ୍ଟେପ୍ ଆପଣ ଶିଖେଇଥିଲେ।
କହିସାର।
ନାଇଁ, ଆମେ ପଳେଇବୁ।
ଯେଉଁ 19-20ର ଫରକ ଥିଲା, ଜଜେସ୍ ମାନଙ୍କର ଯାହା କମେଣ୍ଟସ୍ ଥିଲା, ତାକୁ ଟିକେ ଆମେ 20-20 କରିଦେବା, 19-20 କରିବାନି, ଠିକ୍ ଅଛି? Thank you so much ଆଜିର ଏତେ ସୁନ୍ଦର ପରଫର୍ମାନ୍ସ ପାଇଁ। Thank you.
Thank you, thank you so much.
ସବୁ ସେଲିବ୍ରିଟିଜ୍ ମାନଙ୍କୁ ଜଣାଇବାକୁ ଚାହିଁବି, ଶୋରେ ତ ସାମିଲ ହେଇଛ, କିନ୍ତୁ ତମମାନଙ୍କ ପାଇଁ ବହୁତ ସାରା ସରପ୍ରାଇଜ୍ ଅଛି। ଆଣ୍ଡ ସବୁଠୁ ବଡ଼ ସରପ୍ରାଇଜ୍ଟି ହେଉଛି, ଯିଏ ଏ ଶୋର ୱିନର ହେବେ ତାଙ୍କୁ ଅନମୋଲ ତରଫରୁ ମିଳିବ 50,000ର କ୍ୟାଶ୍ ପ୍ରାଇଜ୍। ତ ମୁଁ ଆଶା କରିବି ତାକୁ ଆଖି ଆଗରେ ରଖି ନିଜର ପରଫର୍ମାନ୍ସକୁ କେମିତି ବେଟର କରିପାରିବା ତାକୁ ଦେଖିବା। ଆମେ ଆଗକୁ ବଢ଼ିବା, ଆମର ନେକ୍ସଟ ଯୋଡ଼ିକୁ ଏଇ ମଞ୍ଚ ଉପରକୁ ଡାକିବା, ଅଙ୍କିତା ଆଣ୍ଡ ପୁନୀତ। ଗୋଟେ ଜୋରଦାର କରତାଳି ହଉ ତାଙ୍କ ପାଇଁ ପ୍ଲିଜ୍।
ନାଚ ନାଚ ଓଡ଼ିଶା ସୁପର ଯୋଡ଼ି, ନାଚ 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 ଓଡ଼ିଶା ସୁପର ଯୋଡ଼ି।
ଲେଖିଦେ ଲେଖିଦେ ଏ ମନ କାନ୍ଥରେ ତୋ ନାମ ନା ଜାଣିବ ଦିନେ ସାରା ଦୁନିଆ।
ଲେଖିଲି ଲେଖିଲି ଏ ମନ କାନ୍ଥରେ ତୋ ନାମ ନା ଜାଣିଲେ ଜାଣୁ ଏ ସାରା ଦୁନିଆ, ଜାଣିଲେ ଜାଣୁ ଏ ସାରା ଦୁନିଆ। କେବେ ତ ଲାଗୁଛି ତମେ ମୋ ହାତ ପାହାନ୍ତାରେ ଅଛ।
କେବେ ତ ଲାଗୁଛି ଏ କଥା କି
କିଛି ସତ କିଛି ମିଛ।
କେବେ ତ ଲାଗୁଛି ତମେ ମୋ ହାତ ପାହାନ୍ତାରେ ଅଛ।
କେବେ ତ ଲାଗୁଛି ଏ କଥା, କିଛି ସତ କିଛି ମିଛ।
ଗୋଟିଏ ନଦୀର ଏ ପାଖେ ସେ ପାଖେ ମୋ ଗାଁ ତୋ ଗାଁ।
ଦେଖୁଛି ତୁମକୁ ଛୁଇଁ ପାରେ ନା।
ଦେଖୁଛି ତୁମକୁ ଛୁଇଁ ପାରେ ନା।
ଲେଖିଦେ ଲେଖିଦେ ଏ ମନ କାନ୍ଥରେ ତୋ ନାମ ନା, ଜାଣିବ ଦିନେ ଏ ସାରା ଦୁନିଆ।
ଲେଖିଲି ଲେଖିଲି ଏ ମନ କାନ୍ଥରେ ତୋ ନାମ ନା, ଜାଣିଲେ ଜାଣୁ ଏ ସାରା ଦୁନିଆ, ଜାଣିଲେ ଜାଣୁ ଏ ସାରା ଦୁନିଆ।
ବାह ଅଙ୍କିତା, ପୁନୀତ, ସିନ୍ଦୁର ନୁହେଁ ଖେଳ ଘର, କିନ୍ତୁ ଗୋଲାପଟା ହଉଛି ଖେଳ ଘର ନା କି? ମାନେ ମୌକା ଦେଖି ଚୌକାଟା ମାରିଦେଲ ଆଉ।
ନାଇଁ, ଆଗରୁ ମୌକା ମିଳିନଥିଲା, ଆଜି ହିଁ ମୌକା ମିଳିଛି।
ଏବେ ମୌକା ତମେ ଚୌକାଟା ମାରିଦେଇଛ, ଗୋଲାପ ଫୁଲ ଦେଇଛ, ସିଏ ପୁଣି ପ୍ଲାଷ୍ଟିକ ଦେଇଛ, କେବେ ମଉଳିବନି ସାରା ଜୀବନ ଏମିତି ଖାଲି ମଝିରେ ମଝିରେ ବାସ୍ନା ପାଇଁ ଟିକେ ଡିଅ ମାରିଦଉଥିବ ଆଉ। ବହୁତ ଚାଲାକ ଚତୁର, ଦିମାଗ ଲଗେଇକି ନାଚିଛ। ଯାହା ବି ହଉ, ଓଭରଅଲ୍ ତମ ଡ୍ୟାନ୍ସଟି କେମିତି ଲାଗିଲା ସିଧାସଳଖ ପଚାରିବା ମାଷ୍ଟର ହରିହରକୁ। ହରିହର, କ'ଣ କହିବେ?
ଏଇ ପରଫର୍ମାନ୍ସଟା ଟିକେ ଡିଫରେଣ୍ଟ ଲାଗିଲା ଆକ୍ଚୁଆଲି। ମାନେ ତମେ ରେଟ୍ରୋ କଷ୍ଟ୍ୟୁମ୍ ସିନା ପିନ୍ଧିଛ, but the choreography was not typical retro. But I understand ଯେ ଗୀତଟା ବହୁତ ଡିଫରେଣ୍ଟ ଥିଲା, ସେଥିରେ ଜଷ୍ଟିଫାଇ କରିବା ବହୁତ କଷ୍ଟ।
ଲେଖିଦେ।
As a performance, as an act, it was okay, good. ଯଦି ଆଉ ଟିକେ ଡାନ୍ସ ହେଇଥାନ୍ତା ନା, ଭଲ ଲାଗିଥାନ୍ତା। ଏଗେନ୍ ତମକୁ ଯେତିକି ଦିଆହେଇଛି ତମେ ସେଇ ହିସାବରେ ବହୁତ ବଢ଼ିଆ ପରଫର୍ମ କରିଛ, not bad at all.
Thank you.
Thank you.
Okay, thank you.
ମୋତେ ତୁମେ ଦୁଇ ଜଣ ଅନ୍ ଷ୍ଟେଜ୍ ବହୁତ ଭଲ ଲାଗିଲ।
Thank you sir.
Thank you.
And ମୁଁ ଇଣ୍ଡିଭିଜୁଆଲି ଯଦି ଅଙ୍କିତାକୁ ଦେଖିବି, ତା ଆକ୍ଟ, ତାର ଟାସ୍କ ବହୁତ ହିଁ ବ୍ୟୁଟିଫୁଲି କମ୍ପ୍ଲିଟ୍ କରିଛି।
ଜାଣିଲେ ଜାଣୁ ଏ ସାରା ଦୁନିଆ।
ସୋ ତମ ଦୁଇ ଜଣଙ୍କର ପ୍ରେଜେଣ୍ଟେସନ୍ ବହୁତ ଭଲ ଥିଲା, କିନ୍ତୁ ଅସୁବିଧାଟା କ'ଣ, ଗୀତଟା ବହୁତ ଅଧିକ ସୁନ୍ଦର ଗୀତଟେ ଆଣ୍ଡ ଗୀତ ଭିତରେ ଗୋଟେ ବଢ଼ିଆ ଗପଟେ କାନକୁ ଶୁଭିବା ସହିତ ଆଖିକି ଦେଖାହେଉଛି। ଯେତେ ଥର ହୃଦୟ କହୁଛି, ସେ ହୃଦୟଟାକୁ ଆମେ କେତେ ପ୍ରକାରରେ ଦେଖେଇ ପାରୁଛନ୍ତି, ସେଇଟା ହେଉଛି ମ୍ୟାଜିକ୍। ସୋ ଯେତେ ଥର ସେ ଲାଇନ୍ସ ଆସୁଛି, ଆମେ ନୂଆ ନୂଆ କ'ଣ ଗୋଟେ କରିକି ଦେଖେଇବା। କେତେବେଳେ ଏକ୍ସପ୍ରେସନରେ କରିପାରିବା, କେତେବେଳେ କିଛି ଗୋଟେ ଟଫ୍ ଡାନ୍ସ ମୁଭ୍ରେ କରିକି ଦେଖେଇ ପାରିବା। ସୋ that ସେଗୁଡ଼ାକ କ'ଣ ନା ଜଜେସ୍କୁ ବହୁତ ଇମ୍ପ୍ରେସ୍ କରିବ and at the same time audience enjoy କରିବେ ଆଣ୍ଡ ସେ ଭାବିବେ ଯେ ଗୋଟେ ଲାଇନ୍ସକୁ ଆମେ କେତେ ପ୍ରକାର ଦେଖିପାରୁ ଥ୍ରୁ ଡାନ୍ସ। ତ ସେଇଗୁଡ଼ାକ ମିସିଂ ଥିଲା। ଅଦରୱାଇଜ୍ ତମେ ଆଜି ଯାହା ପରଫର୍ମ କଲ, ଏଥିରେ ତମର ଗୋଟେ ଜଷ୍ଟ ଆମେ ଗୋଟେ ଏଣ୍ଟ୍ରିରେ ରହିଛୁ, କମ୍ପିଟିସନ୍ ମୁଡ଼୍ରେ ନାହୁଁ। ସେଇ ହିସାବରେ ଯଦି ଦେଖିବା ତାହେଲେ ବହୁତ ଭଲ।
Thank you.
All the best.
Thank you so much sir.
First of all ମୁଁ କହିବି କି ଆଜ୍ ଅ ଡାନ୍ସର ଆପଣ ଦୁଇ ଜଣ ଗୋଟେ ବହୁତ ବଢ଼ିଆ ଡାନ୍ସର।
Thank you ma'am.
କୋରିଓଗ୍ରାଫିକୁ ଯେମିତି ଗୋଟେ ଡାନ୍ସର ସୋଲ୍ ଦିଏ, ସୋଲ୍, ତ ମୋତେ ଲାଗିଲା କି ଆପଣ ସେଇ କୋରିଓଗ୍ରାଫିଟାକୁ ସୋଲ୍ ଦେଇଛନ୍ତି, ରାଇଟ୍? ସୋ ଆପଣଙ୍କୁ ଯଦି ପ୍ରପର୍ କୋରିଓଗ୍ରାଫି ବସା ହେବ ଆପଣଙ୍କ ଉପରେ, ଆପଣ ଦୁଇ ଜଣ ବହୁତ ବଢ଼ିଆ କରିବେ, ବହୁତ ବଢ଼ିଆ।
ସେତିକି ଆପଣଙ୍କ କେପାବିଲିଟିଜ୍ ଅଛି। ଏତେ ସ୍ମୁଥନେସ୍ ଅଛି, ଆପଣ ଜାଣିଛନ୍ତି କେତିକି ହୋଲ୍ଡ କରିବାର ଅଛି, କେତିକି ଯିବାର ଅଛି। ଗୋଟେ ପ୍ରଫେସନାଲ ଡାନ୍ସରଠୁ ମୋତେ କମ୍ ଲାଗିଲାନି ଆପଣଙ୍କ performance.
Thank you.
Thank you. Thank you.
ମୁଁ ତମ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯାହା ହଉ ତୁମେ ଆସିଲେ, ଏତେ ସୁନ୍ଦର ପରଫର୍ମାନ୍ସ ଆମକୁ ଦେଖିବାକୁ ମିଳିଲା। ଆଗକୁ ଆଗକୁ ଆହୁରି ଆମେ ଭଲ ପରଫର୍ମାନ୍ସ ଦେଖିବା। ଆଜି ପାଇଁ, ଏବେ ପାଇଁ thank you. Please. ଯେତେବେଳେ ଖେଳ ଜମି ଉଠିବ, ସେତେବେଳେ ଅନମୋଲ ମ୍ୟାରି ପ୍ଲସ୍ ହିଁ ଜିତିବ। ତ ଆଜି ଅନମୋଲ ଯୋଡ଼ି ଅଫ୍ the day କିଏ ପାଉଛନ୍ତି ଆଜିର ଏଇ ଏପିସୋଡରେ ଜାଣିବା, ଆଉ ସିଏ ହେଉଛନ୍ତି କାବ୍ୟା ଆଣ୍ଡ ମାଧୁରୀ। ତ କାବ୍ୟା ଆଣ୍ଡ ମାଧବୀ, ତମ ଦୁଇ ଜଣଙ୍କୁ ମୋ ତରଫରୁ କଂଗ୍ରାଚୁଲେସନ୍ସ, ଅନମୋଲ ଯୋଡ଼ି ଅଫ୍ the day. ଆଜି ପାଇଁ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର, କିନ୍ତୁ କଥା ଦଉଛି ଆଉ ଏକ ଦମଦାର ଫ୍ରେଶ୍ ଏପିସୋଡ ନେଇ ଆପଣମାନଙ୍କ ସମ୍ମୁଖରେ ପହଞ୍ଚିବି। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଟିଭିର ଏ ନିଆରା ରିଆଲିଟି ଶୋ। ଆଜି ପାଇଁ ରହିଲି, ଟାଟା, ବାବାଏ, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।